ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ଜାରି ହେଲା ବିଜ୍ଞପ୍ତି। ଆସନ୍ତା ଜୁନ 1 ତାରିଖରେ ମାହାଙ୍ଗା, ସାଲେପୁର ଓ ନିଆଳି ନିର୍ବାଚନ ମଣ୍ଡଳୀରେ ହେବ ମତଦାନ। ଆଜିଠୁ ଆରମ୍ଭ ହେଲା ନାମାଙ୍କନ ପ୍ରକ୍ରିୟା। ଏହା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ 15 ତାରିଖରେ ଯାଞ୍ଚ ଏବଂ ପରେ 17 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ। ଯଦି ଏହି ତିନି ନିର୍ବାଚନ ମଣ୍ଡଳୀରେ ମତଦାତାଙ୍କ ସଂଖ୍ୟା ଦେଖିବା, ତେବେ ସାଲେପୁରରେ 2,48,541, ମାହାଙ୍ଗାରେ 2,71,047 ଓ ନିଆଳିରେ 2,48,328 ଭୋଟର ରହିଛନ୍ତି। ଅନ୍ୟପଟେ ସାଲେପୁରରେ 253, ମାହାଙ୍ଗାରେ 309 ଓ ନିଆଳିରେ 274 ବୁଥ୍ ରହିଛି। ସମ୍ବେଦନଶୀଳ ବୁଥମାନଙ୍କରେ ୱେବ୍ କାଷ୍ଟିଂ ଉପରେ ରହିବ ଗୁରୁତ୍ୱ। ଅବାଧ, ନିରପେକ୍ଷ ଓ ଶୃଙ୍ଖଳିତ ନିର୍ବାଚନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କେନ୍ଦ୍ରୀୟ ସୁରକ୍ଷା ବଳ, flying squad, static surveillance team ମଧ୍ୟ ନିୟୋଜିତ କରାଯିବ ବୋଲି ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।